ନୀତା ଆଉ ନୀରବ ଦୁଇ ପ୍ରେମୀ ଯୁଗଳ ନୁହନ୍ତି ତ? ଲାଗନ୍ତି ଯେମିତି ପ୍ରେମ ଆକାଶର ଦୁଇଟି ନୂଆ ପକ୍ଷୀ। କେହି କାହାରିକୁ ଛାଡ଼ି ରହିପାରନ୍ତିନି। ଏନ୍ସି କଲେଜରେ ପଢ଼ିବା ଦିନଠୁ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। +3 ପରେ ନୀରବ ରେଭେନ୍ସାରେ ପିଜି କଲା ଆଉ ନୀତା ଭଦ୍ରକରେ। ହେଲେ ଦିନେ ଫୋନରେ କଥା ନହେଲେ ପାଠ ପଢ଼ି ପାରନ୍ତିନି ଦୁହେଁ। ସ୍ୱପ୍ନ ଦେଖିଥିଲା ନୀରବ ନୀତାର ମଥାରେ ଟୋପେ ସିନ୍ଦୁର ଦେବା ପାଇଁ, ଆଉ ନୀତା ବି କେତେ କ'ଣ ଦେଖିଥିଲା। ପିଜି ସରିବା ପରେ ନୀରବ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରେ ଦିଲ୍ଲୀରେ ଜବ୍ ପାଇଗଲା ଆଉ ନୀତା ଗୋଟେ ପ୍ରାଇଭେଟ କଲେଜରେ ଲେକ୍ଚରସିପ୍ କଲା। ନୀତାର ବାପା ଭାରି ଅଭାବୀ ଲୋକ ଥିଲେ। ଚାରି ଚାରିଟା ଝିଅକୁ ଛୋଟ ପୁଅଟିଏ। ପୂଜାପୂଜି କାମ କରି ବହୁ କଷ୍ଟରେ ନୀଳାମ୍ବର ଦାସ ଝିଅମାନଙ୍କୁ ପାଠ ପଢ଼ାଉଥିଲେ। ପ୍ରାଇଭେଟ କଲେଜରେ ଦରମା ମିଳୁନଥିବାରୁ ନୀତା ଗୋଟେ ସାଇକେଲ ନେଇ କଲେଜ ଯାଏ। ଦୈବାତ ତା ମୋବାଇଲଟା ଦିନେ କଲେଜରୁ ଚୋରି ହେଇଗଲା ଆଉ 8-10 ଦିନ ପର୍ଯ୍ୟନ୍ତ ସେ ନୀରବ ସହ କଥା ହେଇପାରିଲାନି। ଖାଲି କଲେଜ ଲ୍ୟାଣ୍ଡ ଫୋନ୍କୁ ବେଳେବେଳେ ନୀରବ ଫୋନ୍ କରିଦିଏ। ନୀରବର ବଡ଼ ଭାଇ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ ଡକ୍ଟର, ବହୁତ ଭଲ ପିଲା। ଯୋଗକୁ ନୀତାର ପଡ଼ିଶା ଘର ଝିଅ ସହ ନୀରବର ବଡ଼ ଭାଇ ଗୌରବର ବାହାଘର ଲାଗିଲା। ନୀରବ ଭାରି ଖୁସିରେ ଭାଇ ବାହାଘର ପାଇଁ ଦିଲ୍ଲୀରୁ ଆସିଲା। ଭାବିଲା ବରଯାତ୍ରୀ ଗଲାବେଳେ ନୀତା ବି ଦେଖା ହେଇଯିବ। ଯାଉ 2 ବର୍ଷ ପରେ ଏମିତି କେତେ କ'ଣ ଭାବିଥିଲା ସେ। ସେଇଦିନ ଆସିଲା, ଗୌରବର ବର ବାହାରିଲା ନୀତା ଘର ଗାଁକୁ। ବର ରୋଷଣୀ ପରେ ବରକୁ ବରଣୀ କରି ଘରକୁ ନେଇ ବସେଇଲେ। କିଛି ସମୟ ପରେ ବାହାଘର ହେବ। ଗୋସାଇଁ ବାରିକିଆଣିକୁ କହିଲେ କନ୍ୟାକୁ ବେଦୀକୁ ଆଣିବାକୁ। ବାରିକିଆଣି ଯାଇ ଦେଖେ ତ କନ୍ୟା ନାହିଁ। ସ୍ତମ୍ଭୀଭୂତ ହୋଇଗଲେ ସାରା ଗାଁ ଆଉ ବନ୍ଧୁବାନ୍ଧବ। ନୀତାର ପଡ଼ିଶା କକା ଝିଅଟି ବାହାଘର ପୂର୍ବରୁ ତା ପ୍ରେମିକ ସହ କୁଆଡ଼େ ଫେରାର ହେଇଯାଇଛି। କ'ଣ ହବ ଏବେ? ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ। କିଛି ସମୟ ପରେ ବାହାଘର ଭଦ୍ରଲୋକ ଜଣଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ନୀତାର ବାପାଙ୍କୁ ଭେଟି ନୀତାକୁ ଏଇ ମୌକାରେ ବାହାଘର କରିଦିଅ ବୋଲି କହିଲେ। ନୀତାର ବାପା ବି ନୀତା ବାହାଘର ପାଇଁ ପ୍ରସ୍ତୁତି ନଥିଲେ। ପୁଣି ତା ତଳେ ଆଉ 3 ଝିଅ। ମଣିଷ ଜୀବନରେ ବେଳେବେଳେ ଏମିତି ଘଟଣା ବି ଘଟେ। ନୀରବ ଆଉ ନୀତା କଥା ହେଉଥାନ୍ତି। ହଠାତ୍ ନୀତାର ବାପା, ନୀରବର ବାପା ଆଉ ବାହାଘର ଭଦ୍ରଲୋକ ପହଞ୍ଚିଲେ ସେମାନଙ୍କ ପାଖରେ। ନୀତା କିଛି କହିବା ପୂର୍ବରୁ ନୀତାର ବାପା କହିଲେ, ଦେଖ ମା, ଏମିତି ଗୋଟେ ଅଘଟଣ ଘଟିବ ବୋଲି କେହି ବି ବିଶ୍ୱାସ କରିନଥିଲେ। ମୁଁ ୟା ଭିତରେ ତ ବାହାଘର କରିବା ପାଇଁ ସକ୍ଷମ ନୁହଁ। ବର ବସିଛି, ହେଲେ କନ୍ୟା ନାହିଁ। ସମସ୍ତେ ମୋତେ ବାଧ୍ୟ କରୁଛନ୍ତି। ତୁ ବେଦୀରେ ବସି ପଡ଼ ମା, ଆଉ ଏ ଗାଁର ନିନ୍ଦା ବାଜଣା ନ ବାଜୁ। ଆକାଶ ଛିଡ଼ି ପଡ଼ିଥିଲା ନୀତାର ମୁଣ୍ଡ। ତା ମୁଣ୍ଡ ବୁଲେଇ ଦେଉଥିଲା ଏ କଥା ଶୁଣି। ସେ କିଛି କହିବା ଆଗରୁ ନୀରବର ଭଉଣୀ ନୀତାକୁ ଭାଉଜ ସମ୍ବୋଧନ କରି ଟାଣି ନେଇଥିଲା ବେଦୀ ଆଡ଼କୁ। ବାସ୍, ସରିଗଲା ସ୍ୱପ୍ନ, ଭାଙ୍ଗିଗଲା ସ୍ୱପ୍ନର ବାଲିଘର। ଅଲଗା ହେଇଗଲେ ନୀତା ଆଉ ନୀରବ ଗୋଟାଏ ମୁହୂର୍ତ୍ତରେ। ଓଢ଼ଣା ଭିତରେ ଲୁହର ଗଙ୍ଗାଧାର ନୀତା ଆଖି। ହେଲେ କିଛି ଉପାୟ ନଥିଲା ତା ପାଖରେ। ସ୍ଥାଣୁ ପାଲଟି ଯାଇଥିଲା ନୀରବ। ତା ବଡ଼ ଭାଇ ଗୌରବର ହାତରେ ତା ପ୍ରେମିକାର ହାତ ଗଣ୍ଠି ପଡ଼ିଲା ବେଳେ ପଥର ହେଇଯାଇଥିଲା ତା ହୃଦୟ। ଆଉ କିଛି ଖାଇଲାନି। ବାହାଘର ସରିବା ପୂର୍ବରୁ ରାତିରେ ଫେରିଆସିଲା ତାଙ୍କ ଘରକୁ। ରାତି ପାହିବା ଆଗରୁ ଲୁହର ବନ୍ୟାରେ ଭିଜି ଯାଇଥାଏ ନୀରବର ବେଡ୍। ଭାବିଲା ଆତ୍ମହତ୍ୟା କରିଦେବ। ହେଲେ ଏପଟେ ଭାଇ, ସେପଟେ ପ୍ରେମିକା, ଉଭୟଙ୍କୁ ନିନ୍ଦା ହେବ। ସହଜେ ବାହାଘର ବେଳେ ତା ଭାଇକୁ ଗୋଟେ ଅପମାନ ମିଳିଛି, ପୁଣି ତା କଥା ଯଦି ସମସ୍ତେ ଜାଣିବେ ଆହୁରି ନିନ୍ଦା ମିଳିବ ତାଙ୍କ ପରିବାରକୁ। ନିଜକୁ ବହୁତ କଷ୍ଟରେ କଣ୍ଟ୍ରୋଲ କଲା। ଭାବିଲା ଏଠି ଆଉ କାନ୍ଦିଲେ ଚଳିବନି।
ଚତୁର୍ଥୀ ପରେ ତ ଦିଲ୍ଲୀ ପଳେଇବି, ଆଉ ଫେରିବିନି। ପୋଛିଦେଲା ଆଖିର ଲୁହ, ମନକୁ ଅନେକ ବୁଝେଇଲା। ଆଉ ଗଲା ଦିନ ଭାଇ ରୁମକୁ ଯାଇ ଭାଉଜକୁ ଜୁହାର ହେଲା। ଗୌରବ ତାକୁ କୁଣ୍ଢେଇ ପକେଇଲା। ଆସୁଛି ଭାଉଜ। ପଥର ପାଲଟି ଯାଇଥିଲା ନୀତା, ମୁହଁ ଦେଖେଇଲାନି। ନୀରବ ଦେଖିଲା ଓଢ଼ଣା ଭିତରୁ ଦୁଇ ଟୋପା ଲୁହ ପଡ଼ିବାର। ବାସ୍, ଆସୁଛି ଭାଉଜ, ନମସ୍କାର। ଚାଲିଗଲା ଦିଲ୍ଲୀ ନୀରବ, ତାର ଅନ୍ତିମ ଯାତ୍ରାରେ ଆଉ ନ ଫେରିବାର ଇଚ୍ଛାରେ।